ଶ୍ରେୟ ନେବାର କିଛି ଏଠି ପ୍ରତିଦ୍ୱନ୍ଦିତା ନାହିଁ। ଏଠି ହେଉଛି ଯେ ଯୋଉଟା ବାସ୍ତବିକ କଥା, କାହିଁକିନା ଆପଣ ସମସ୍ତେ ଏଇଟା ସ୍ୱୀକାର କରୁଛନ୍ତି ଯେ ରେଲୱେ ଡେନ୍ସିଟିରେ ବ୍ରିଟିଶ ଅମଳରୁ ବି ଓଡ଼ିଶା ପଛରେ ଏବଂ ତାକୁ ସେ ଗ୍ୟାପ୍କୁ ଦୂର କରିବା ପାଇଁ ଏବଂ ଆଜିକାଲି ଯୁଗର ଆଭିମୁଖ୍ୟ ଯାହା ମାନେ ଲୋକଙ୍କର ଆବଶ୍ୟକତା ହେଉଛି, କ୍ୱାଲିଟି ଅଫ୍ ଲାଇଫ୍ ବଢୁଛି, ଲୋକମାନେ ମୁଭମେଣ୍ଟ କରୁଛନ୍ତି। ଆମର ପୁରୀ ଜଗତରନାଥ ଜଗନ୍ନାଥ ଗୋଟେ ରିଲିଜିୟସ୍ ପ୍ଲେସ୍ ହେଇଛି। ଭୁବନେଶ୍ୱର ୱାର୍ଲଡ ବ୍ୟାଙ୍କ ରେଟିଂରେ ବି ଆସୁଛି। ଗଲା କିଛି ବର୍ଷ ତଳେ ରେଟିଂରେ ଆସିଥିଲା ଯେ ଭୁବନେଶ୍ୱର is ଏ ମାନେ ନମ୍ବର ୱାନ୍ ସିଟି, ଯୋଉ ଟୁ ଟାୟାର ସିଟି ଭିତରେ ଟୁ ଲିଭ୍ ଇନ୍। ସମସ୍ତେ ପସନ୍ଦ କରୁଛନ୍ତି ଭାରତବର୍ଷରେ ଏପରିକି ଅନ୍ୟ ଜାଗାର ଲୋକ ରହିବା ପାଇଁ। ତେଣୁ ଏକୁ କନେକ୍ଟିଭିଟି ଦରକାର ଏବଂ ଫାଷ୍ଟର ପେସ୍ ଲୋକ ଭେଲୋସିଟି ଚାହୁଁଛନ୍ତି। ସେଥିପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଭୁବନେଶ୍ୱରରୁ ପୁରୀରୁ ଆମ ଯୋଉ ପଡ଼ୋଶୀ ଆଟଲିଷ୍ଟ ରାଜ୍ୟମାନଙ୍କୁ ସବୁଆଡ଼କୁ ତ ହବା କଥା। ଏବଂ ତାହା ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଲେଖିଛନ୍ତି ଯେ ରିକ୍ୱେଷ୍ଟ କରିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଯେ ଏକାଥରେ କରିଦିଆଯାଉ ଆଜି ଆମର ଭୁବନେଶ୍ୱର ହାଇଦ୍ରାବାଦ ଆଉ ପୁରୀ ହାୱଡ଼ା, ପୁରୀ ରାୟପୁର। ତେଣୁ ଏଥିରେ କିଛି ଅଯୌକ୍ତିକତା ନାହିଁ। ଏବଂ ବନ୍ଦେ ଭାରତ ଯଦି ଏତେ ଘୋଷଣା କରାଯାଇଛି ଚାଲିବ ବୋଲି ଏବଂ ଯେହେତୁ ଶ୍ରୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି, ତେଣୁ ଆମେ ଆଶା କରିବା ସ୍ୱାଭାବିକ।
ନୂଆ ଉପଲବ୍ଧି ଓଡ଼ିଶା ପାଇଁ ହବ। ହଉ ହଉ ସାଙ୍ଗେ ସାଙ୍ଗେ ଏକାଥରେ ସବୁ ଗୁଡ଼ା ଆଶା କରିବା?
ନାଇଁ, ସବୁ ନାହିଁ। ଆଗ ଯୋଉ ନେବରିଂ ଷ୍ଟେଟ୍ର କନେକ୍ଟିଭିଟି ହଉ, ତାପରେ ଅହମ୍ମଦାବାଦକୁ ଚାଲୁ, ଏ ତିନିଟା ଆଗ ହଉ, ଦିଲ୍ଲୀକି ଚାଲୁ, ଚେନ୍ନାଇକି ଚାଲୁ, କେ ମନା କରୁଛି?
ପୂର୍ବରୁ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବନ୍ଦେ ପଡ଼ିବ।
ହଁ, ଭଲ।
ତ ଗଡୁ ଗଡୁ ଆଉ ତିନିଟା ଜାଗାକୁ ଦାବି କରିବା ମାନେ ଶ୍ରେୟରେ ଭାଗିଦାରୀ ହେବା?
ନାଇଁ, ଭାଗିଦାରୀ ହବାର କିଛି ନାହିଁ, ଏଇଟା ହବା ଉଚିତ।
ଆଗରୁ ତ ଲେଖିପାରିଥାନ୍ତେ ମନ୍ତ୍ରୀ, ଆଗରୁ ଲେଖିପାରିଥାନ୍ତେ।
ନାଇଁ, ଆଗରୁ ଲେଖିଛନ୍ତି, ଆଗରୁ କହିଛନ୍ତି, ଏବେ ଲେଖିଲେ କଣ ସେଥିରେ ଅଛି? ସେଥିରେ କିଛି ଗୋଟେ ଟାଇମିଂ କୌଣସି ଉଦ୍ଦେଶ୍ୟ ଦେଇକି ଶୁଭ ମୁହୂର୍ତ୍ତ ନକ୍ଷତ୍ର ଦେଖି ଲେଖାଯାଉନାହିଁ।